ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସଦନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁଗୋବିନ୍ଦଙ୍କ ଚରଣରେ ପ୍ରଣାମ କରି ଦିବ୍ୟ କଥାମୃତର ଯେଉଁ ଅମୃତ ଆଖ୍ୟାୟିକାଟି ଆପଣମାନଙ୍କରେ ପରିବେଷଣ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଲା ଅନ୍ତକାଳେ ଶ୍ରୀ ଜଗନ୍ନାଥ ସ୍ମରଣ। ଆମେ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବା, ଜଗନ୍ନାଥଙ୍କୁ ସ୍ମରଣ କରିବା। ଏ ବିଷୟରେ ଗୋଟିଏ ସୁନ୍ଦର କଥା ଆପଣମାନେ ଉପସ୍ଥାପିତ କରିବାକୁ ଯାଉଛି, ଆପଣମାନେ ଉପସ୍ଥାପିତ ହେଉଛି। ଦିନକର କଥା, ସେ ବର୍ଷ କାର୍ତ୍ତିକ ମାସରେ ବହୁତ ଜଗନ୍ନାଥ ମନ୍ଦିରରେ ବହୁତ ଲୋକ ଗହଳି ହେଇଥାଏ, ବହୁତ ଭିଡ଼ ଚାରିଆଡ଼େ, ଅର୍ଥାତ୍ 22 ପାହାଚଠୁ ଆରମ୍ଭ କରି ରତ୍ନ ସିଂହାସନ ପର୍ଯ୍ୟନ୍ତ, ବାହାର ବେଢ଼ାଠାରୁ ଆରମ୍ଭ କରି ଭିତର ବେଢ଼ା ପର୍ଯ୍ୟନ୍ତ ସବୁଆଡ଼େ ଲୋକ, ସବୁଆଡ଼େ ଗହଳି କରିଥାନ୍ତି। ଏତେ ଗହଳି ଲୋକ ଯେ ଗୋଟେ ଯିବା ଆସିବା କରିବା ମଧ୍ୟ କଷ୍ଟ ହେଉଥିଲା। ଏହି ସମୟରେ ମୁଁ ପ୍ରଶାସକ ଥିଲି ସେଇ ମନ୍ଦିରରେ। ହଠାତ୍ ସରକାରରୁ ଖବର ପହଞ୍ଚିଲା, ବେତାର ବାର୍ତ୍ତା, ୱାୟାରଲେସ୍ ମେସେଜ ପହଞ୍ଚିଲା ଯେ ବର୍ତ୍ତମାନ ଗୋଟେ ଭୟଙ୍କର ବାତ୍ୟା ଆସୁଛି, ଅଳ୍ପ ସମୟ ଭିତରେ ହେବ। ସେ ଭୟଙ୍କର ବାତ୍ୟା ବହୁତ କ୍ଷତିକାରକ ହେବ ଏବଂ ଲୋକମାନଙ୍କର ଘର ଦ୍ୱାର ବିପନ୍ନ ହେଇଉଠିବ। ତେଣୁ ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ କହିଦିଅ ସେମାନଙ୍କ ଘରକୁ ଫେରିଯିବେ, କାହିଁକିନା ବଡ଼ ବିପଦର ସମୟ ଆସୁଛି। ସରକାରଙ୍କ ଠାରୁ ଏ ବାର୍ତ୍ତା ପାଇ ମୁଁ ଆମର ପ୍ରଚାର ମାଧ୍ୟମରେ ପ୍ରଚାର କରିଦେଲି ଯେ ଆପଣମାନେ ସମସ୍ତେ ପ୍ରତ୍ୟାବର୍ତ୍ତନ କରନ୍ତୁ, ବର୍ତ୍ତମାନ ଭୟଙ୍କର ବେଳ ଆସୁଛି, ଭୟଙ୍କର ବାତ୍ୟା ଆସୁଛି, ସରକାରରୁ ଖବର ମିଳିଛି, ଆପଣମାନେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ, ବର୍ତ୍ତମାନ ବଡ଼ ବିପଦ ସଂକୁଳ ଅବସ୍ଥାରେ ଆମେମାନେ ନିଜକୁ ପକାଇବାକୁ ଯାଉଛୁ। ଏ ବାର୍ତ୍ତା ଶୁଣି ଆଶା କରାଯାଉଥିଲା ଯେ ସମସ୍ତ ଲୋକ ତାଙ୍କ ନିଜ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ଅନତି ବିଳମ୍ବେ, ବିଳମ୍ବ କରିବେନି, ଶୀଘ୍ର ଚାଲିଯିବେ। ତେଣୁ ଏ ଯେଉଁ ଗହଳି ସୃଷ୍ଟି ହେଇଛି ମନ୍ଦିର ଭିତରେ, ଗହଳି ରକ୍ଷା ପାଇଯିବ। ଆଉ ଯେଉଁ ଯାହାକୁ କହନ୍ତି ଯେ ଜଗନ୍ନାଥଙ୍କର ଯେଉଁଠି ଗରୁଡ଼ ବିଜେ କରିଛନ୍ତି, ଯେଉଁ ନାଟ ମଣ୍ଡପ, ସେ ନାଟ ମଣ୍ଡପରେ ଯେଉଁ ଲୋକମାନେ ସେମାନେ ଖାଲି କରିଦେବେ, ଚାଲିଯିବେ ଏବଂ ଲୋକ ଗହଳି କମିଯିବ। ଆଉ ବେଢ଼ା ଚାରିପଟେ ମନ୍ଦିରରେ 22 ପାହାଚରେ ଯେଉଁଠି ଯେଉଁ ଲୋକ ଅଛନ୍ତି ସେମାନେ ଏ ବାର୍ତ୍ତା ପ୍ରଚାର ହେଇଯିବା ଫଳରେ ସମସ୍ତେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଫଳ ଠିକ୍ ଓଲଟା ହେଲା। ଚାହୁଁ ଚାହୁଁ ଯାହା ଲୋକ ଗହଳି ଥିଲା ଆହୁରି ଗହଳି ଉଠିଲା। ଅର୍ଥାତ୍ ଜଗନ୍ନାଥ ପାଖରେ ଯେଉଁଠି ଗରୁଡ଼ ବିଜୟ କରିଛନ୍ତି ନାଟ ମଣ୍ଡପ, ସେଠି କ'ଣ ହେଲା ନା ଦେଖିଲା ଏତେ ଗହଳି ହେଇଗଲା ଯେ କହିବା କଥା ନାହିଁ। ସବୁ ଲୋକମାନଙ୍କ ତୁଣ୍ଡରୁ ଗୋଟିଏ କଥା ଶୁଣିବାକୁ ମିଳିଲା, ଯଦି ବିପଦ ବେଳ ଆସୁଛି ଆମେ ଏଇ କାଳିଆ ପାଖରେ ପଛେ ଆମ ପ୍ରାଣ ଚାଲିଯିବ, ଆମେ କାହିଁ ଘରକୁ ଆଉ ଫେରିବା। ସମସ୍ତେ ଜଗନ୍ନାଥଙ୍କୁ ଚାହିଁ ରହିଲେ। ଆଶ୍ଚର୍ଯ୍ୟ କଥା, ମୋର ମନେ ପଡ଼ିଗଲା ଗୀତାର ଅଷ୍ଟମ ଅଧ୍ୟାୟର ପଞ୍ଚମ ଶ୍ଲୋକ ମନେ ପଡ଼ିଗଲା। ଗୀତାର ଅଷ୍ଟମ ଅଧ୍ୟାୟର ପଞ୍ଚମ ଶ୍ଲୋକ ମନେ ପଡ଼ିଗଲା। ମୁଁ କହିଲି ଆହା, ପ୍ରଭୁଙ୍କର କେତେ ଲୀଳା, ପ୍ରଭୁଙ୍କ ଲୀଳା କିପରି ଭାବରେ ପ୍ରତିପାଦନ ହେଇଯାଉଛି।
ଗୀତାର ସେ ଯେଉଁ ଅଷ୍ଟମ ପଞ୍ଚମ ଶ୍ଲୋକ ହେଉଛି କ'ଣ? ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରಂ ଯଃ ପ୍ରୟାତି ସମଦ୍ଭାବଂ ଜାତି ନାସ୍ତ୍ୟତ୍ର ସଂଶୟ। ଅନ୍ତକାଳରେ ଶେଷ ବେଳେ ଯେ ମୋ ନାମ ସ୍ମରଣ କରେ ତାର ସଦ୍ଗତି ହେଇଯାଏ, ମୋ ଭାବ ପାଏ, ମୋତେ ପାଏ, ଏଥିରେ ସନ୍ଦେହ କିଛି ନାହିଁ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରଂ ଯଃ ପ୍ରୟାତି ସମଦ୍ଭାବଂ ଜାତି ନାସ୍ତ୍ୟତ୍ର ସଂଶୟ। କିଛି ସନ୍ଦେହ, ଭଗବାନ ନିଜ ମୁଖରେ କହିଛନ୍ତି, ଜୀବନର ଶେଷ ମୁହୂର୍ତ୍ତରେ ଯେ ମୋତେ ସ୍ମରଣ କରେ ତାର ମୋ ଭାବକୁ ମୋ ଭାବରେ ଭାବାନ୍ତରିତ ହେଇଯାଏ, ତାର ସଦ୍ଗତି ହେଇଯାଏ, ଏଥିରେ ଟିକେ ସନ୍ଦେହ ନାହିଁ। ସେଥିପାଇଁ ସବୁ ଲୋକ କହିଚାଲିଲେ, ମରିବା ତ କାଳିଆ ପାଖରେ ମରିବା, ଆହା କାଳିଆକୁ ଦର୍ଶନ କରୁଥିବା, ଆମେ ଘରେ ଗଲେ ପ୍ରଭୁ ସବୁ କରିବା। ଘେରି କେହି ଗଲେନି, ଗହଳି ବହୁତ ବଢ଼ିଗଲା, ଆହୁରି ଗହଳି ବଢ଼ିଗଲା, ସୋରିଷଟିଏ ପ୍ରକାର ଜାଗା ମିଳିଲା ନାହିଁ। ବାୟା ବାବାଙ୍କ କଥା ମନେ ପଡ଼ିଗଲା ସେଇଠି। ଜଣେ ଭକ୍ତ ବାୟା ବାବୁଙ୍କୁ ପ୍ରଶ୍ନ କଲେ ଯେ ବାବା, ଯେମିତି ଅଜାମିଳ କ'ଣ କଲେ ନା ଶେଷ ମୁହୂର୍ତ୍ତରେ ନାରାୟଣ ବୋଲି କହିଦେଇ ଉଦ୍ଧାର ପାଇଗଲେ, ସେମିତି ଆମେ ଯାହା ଜୀବନରେ ପାପ ଅନ୍ୟାୟ କଲେ ମଧ୍ୟ ଯଦି ଶେଷ ବେଳେ ନା ନାରାୟଣ ବୋଲି କହିଦେବା, ଜଗନ୍ନାଥ ବୋଲି କହିଦେବା, ତ ଉଦ୍ଧାର ପାଇଯିବା। ବାବା ବାବା କହିଲେ, ଆରେ ବାବୁ, ଶେଷ ବେଳେ ଯେତେବେଳେ ଆସୁଥିବ, ଶେଷ ନିଶ୍ୱାସ ତମର ତ୍ୟାଗ କରିବ, ସେତେବେଳେ ହରି କଥା ହରି ମନେ ପଡ଼ିବେନି, ମାଧବ ମନେ ପଡ଼ିବେନି, ଜଗନ୍ନାଥ ମନେ ପଡ଼ିବେନି, ଶିବ ମନେ ପଡ଼ିବେନି, ତୁମର ଆରାଧ୍ୟ ଦେବତା ମନେ ପଡ଼ିବନି। ତୁମର ଆହା ମୋ ସ୍ତ୍ରୀ କ'ଣ କରିବ, ମୋ ପୁଅ କ'ଣ କରିବ, ମୋର ଅମୁକ ସମ୍ପତ୍ତି କୁଆଡ଼େ ଯିବ, ମୋ ଘର କେମିତି ରହିବ, ଏଇ କଥା ଖାଲି ମନେ ପଡ଼ୁଥିବ। ସଂସାର ରହିଥିବ, ତୁମେ ସଂସାରୀ ହେଇ ରହିଥିବ, ତୁମେ କଂସାରୀ ପାଖକୁ ଯାଇପାରିବନି, ଅର୍ଥାତ୍ ଭଗବାନଙ୍କ ନାମ ସ୍ମରଣ ହେବନି, ତୁମେ ଜଞ୍ଜାଳି ହେଇକି ରହିବ। ତେଣୁ ଶେଷ ମୁହୂର୍ତ୍ତ ହେଉଛି ବଡ଼ ଇଏ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଭଗବାନଙ୍କ ନାମ ସ୍ମରଣ କଲେ ସଦ୍ଗତି ହୁଏ। କିନ୍ତୁ ଅଜାମିଳ ନାରାୟଣ ଯେଉଁ କହିଦେଇଥିଲା ତୁମେ ସେମିତି ଖାଲି ସବୁ ପାପ କରିବ, ଶେଷ ବେଳକୁ ଜଗନ୍ନାଥ ଟିକେ କହିଦେବ ହେଇଯିବ ନା, ତା ହେବନି। କାରଣ ଅନ୍ତକାଳେ ପ୍ରଭୁ ମନେ ପଡ଼ିବନି, ମନେ ପଡ଼ିବ ତୁମର ସଂସାର, ମନେ ପଡ଼ିବ ତୁମ ଘର, ମନେ ପଡ଼ିବ ତୁମ କୁଟୁମ୍ବ, ମନେ ପଡ଼ିବ ତୁମର ସ୍ତ୍ରୀ, ମନେ ପଡ଼ିବ ତୁମର ପୁଅ, ତୁମର ସବୁ ସନ୍ତାନ ସନ୍ତତି ସମ୍ପତ୍ତି ସବୁ ମନେ ପଡ଼ୁଥିବ, ନିଜେ ମନେ ପଡ଼ିବନି। ତେଣୁ ଏହି ସମୟରେ ଜଗନ୍ନାଥଙ୍କୁ ସ୍ମରଣ କରିବା ଉଚିତ। ଯେଉଁ ଲୋକମାନଙ୍କୁ ଆମେମାନେ କହିଥିଲୁ ଚାଲିଯାଅ ବୋଲି, ସେମାନେ ଅନ୍ତକାଳରେ ପ୍ରଭୁଙ୍କ ପାଖରେ ରହିବାକୁ ପସନ୍ଦ କଲେ। ଏ କହିଲେ ଯଦି ମରିବେ ଏଇ କାଳିଆ ପାଖରେ ମନ ଯାଉ, ଏଇ କାଳିଆ ପାଖରେ ପ୍ରାଣ। ତେଣୁ ଜଣେ ହେଲେ କେହି ଛାଡ଼ିକିରି ଗଲେ ନାହିଁ। ସେଦିନର କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଏ। ସତରେ ଏ କେତେ ଭକ୍ତ ଲୋକମାନଙ୍କର କେତେ ଭାବ ଅଛି ଯେ ଯାହା ଯଦି ମରିବା ଜଗନ୍ନାଥ ପାଖରେ ମରିବା, ଘରକୁ କାହିଁ ଯିବା, ବାତ୍ୟା ଆସୁ ବନ୍ୟା ଆସୁ ଯାହା ହଉ ଆମେ ପ୍ରଭୁ ପାଖରେ ରହିବା, କାଳିଆ ମୁହଁକୁ ଚାହିଁଥିବା ଏବଂ କାଳିଆ ମୁହଁକୁ ଚାହିଁକିରି ଆମର ପ୍ରାଣ ଛାଡ଼ିଯିବାକୁ ପଛେ, କିନ୍ତୁ ଆମେ ଘରକୁ ଯିବା ନାହିଁ, ଯିବା ନାହିଁ, ଯିବା ନାହିଁ। ତେଣୁ ଏଥିରୁ ପ୍ରମାଣ ମିଳୁଛି ସମସ୍ତେ ଆମେ ଜଗନ୍ନାଥ ଶ୍ରାୟୀ ହେବା ଉଚିତ। ଶେଷ କାଳରେ ଜଗନ୍ନାଥଙ୍କ ନାମ ସ୍ମରଣ କରିବା ଉଚିତ। ଯାହାର ନାମ ସ୍ମରଣ କଲେ ସଦ୍ଗତି ହୁଏ, ଆମର ଆତ୍ମାର ସଦ୍ଗତି ଲାଭ କରେ, ସେଇ ନାମକୁ ସ୍ମରଣ କରିବା। ସଂସାରରୁ ଦୂରରେ ରହିଯିବା, କାହିଁକିନା ଆମର ପର ସଂସାର ଯେଉଁ ପରଲୋକକୁ ଆମେ ପ୍ରତ୍ୟାବର୍ତ୍ତନ ପରଲୋକକୁ ଫେରିଯିବା, ସେ ଲୋକ କ'ଣ ଆମେ ଜାଣିନଥାଇ, ସେ ଲୋକ ଅମୃତମୟ ହୋଇ ଉଠିବ, ସେ ଲୋକ ଆନନ୍ଦମୟ ହୋଇ ଉଠିବ, ଆମ ପାଇଁ ଗୋଟିଏ ପୁଣ୍ୟଭୂମି ହୋଇଯିବ ଯଦି ଆମେ ସେଇ ପୁଣ୍ୟାତ୍ମାଙ୍କ ନାମ ସ୍ମରଣ କରିଥିବା। ଜଗନ୍ନାଥଙ୍କ ନାମ ସ୍ମରଣ କରିବା, ଜଗନ୍ନାଥଙ୍କୁ ସ୍ମରଣ କର, ସ୍ମରଣ କଲେ ଉଦ୍ଧାର ହେଇଯିବା। ଯମ ଯେ ନ ଜାଣଇ ବାଳୁତ ଯୁବା, ଜିଇଛୁ ବୋଲି ମନେ କରିଛୁ ଅବା। ଜଡ଼େ ହେ ଏଥୁ କେହି ନୁହେଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାରରେ। କହଇ ମନ ଆରେ ମୋ ବୋଲ କର। କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, କହଇ ମନ ଆରେ ମୋ ବୋଲ କର।